କୃଷକ ସଭା ପକ୍ଷରୁ ଦାବିପତ୍ର ପ୍ରଦାନ। ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ସୋମବାର ଦିନ କୋଦଳା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରୁ ଜିଲ୍ଲା ସଭାପତି ତଥା ରାଜ୍ୟ ଉପସଭାପତି ହରେକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଏକ ପଦଯାତ୍ରା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ଦାବି ସମ୍ବଳିତ ଏକ ପତ୍ର ତହସିଲଦାର ସସ୍ମିତା ଶତପଥୀଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାଣୀ ରାଧାକୃଷ୍ଣ ପାତ୍ରଙ୍କୁ ପ୍ରଦାନ କରିଥିଲେ। ସାରର ଅଭାବୀ ବିକ୍ରି ଦୂର କରିବା ପାଇଁ ସମବାୟ ସମିତିରେ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ଯୋଗାଣ, ବାଳସିଂହ ଗ୍ରାମର ଆଦିବାସୀମାନଙ୍କର ଜଙ୍ଗଲ ଜମିର ସର୍ଭେ ହୋଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ, ଏଣୁ ତୁରନ୍ତ ପଟ୍ଟା ଦିଆଯାଉ। ଜାପଟା ଗ୍ରାମର ଦଳିତ ଲୋକଙ୍କୁ 1985 ମସିହାରେ କାଜୁ ଜମି ERREP ଯୋଜନା ଦିଆଯାଇଥିଲା, ଏହିମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ। ଖଲାଡ଼ି, ଜୋକଲେଣ୍ଡି, ବରାବାରା, ସରଣିଆ ଗ୍ରାମର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରାଯାଉ। ଲୁହାକଟ ଗ୍ରାମର ଦଳିତମାନଙ୍କୁ ରାଜସ୍ୱ ଜମିର ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରାଯାଉ ଆଦି ଦାବି ସମ୍ବଳିତ ପାତ୍ର ପ୍ରଦାନ କରିଥିଲେ। ଏଥିରେ ସମ୍ପାଦକ ଅଜୟ ଗୌଡ଼, ଭାସ୍କର ଜାନି, ଦିବାକର ଜାନି, ମଚିରାମ ଜାନି, ପ୍ରାଣ ପ୍ରଧାନ ଓ ବଞ୍ଚି ପ୍ରଧାନଙ୍କ ସମେତ ଅନେକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।